ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ଯାଜପୁର ଜିଲ୍ଲାର ବରୁଣେଶ୍ୱର ମହାବିଦ୍ୟାଳୟରେ ଖୋଲିଛି। କଲେଜରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କର ସାନିଟାଇଜର କରିବା ସହିତ ମାସ୍କ ପିନ୍ଧିବାକୁ ସେଠାରେ ଦିଆଯାଇଛି ପରାମର୍ଶ। ଏଥିସହିତ ସାମାଜିକ ଦୂରତା ରକ୍ଷା କରି କିଭଳି ପାଠ ପଢ଼ାଯିବ, ପାଠପଢ଼ା ଆରମ୍ଭ ହୋଇଛି। ଗତ କିଛି ମାସ ଧରି ଅନଲାଇନରେ ପାଠ ପଢ଼ାଯାଉଥିଲା, ଏବେ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ହେବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାରେ କରୋନା କଟକଣା ମଧ୍ୟରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ୍ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଥିଲା। ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ନିଜର ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛନ୍ତି। କରୋନା କଟକଣା ମଧ୍ୟରେ ଖୋଲିଛି ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପାଠ ପଢ଼ିବେ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ୍ଲାଇନ୍କୁ ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଯିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ଏହା ପୂର୍ବରୁ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। କାମାକ୍ଷାନଗରରେ ସମସ୍ତ ସ୍କୁଲ ଖୋଲିଛି। ଗୋଟିଏ ବେଞ୍ଚରେ ଜଣେ ପିଲା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ବିଦ୍ୟାଳୟ ପ୍ରବେଶ କରିବା ପୂର୍ବରୁ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର ପ୍ରତି ଦୃଷ୍ଟି ଦିଆଯାଇଛି। ସ୍କୁଲ ଖୋଲା ହେବା ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଖୋଲିଲା ସ୍କୁଲ। ଗଣଶିକ୍ଷା ବିଭାଗ ଏସ୍ଓପି ଆଧାରରେ ସାରା ରାଜ୍ୟରେ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମାନି ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଉଭୟ ସ୍କୁଲ ହଷ୍ଟେଲ ଖୋଲୁଥିବାରୁ ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଅଭିଭାବକଙ୍କର ଅନୁମତି ବାଧ୍ୟତାମୂଳକ କରାଯାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କରୋନା କଟକଣା ମାନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସି ପାଠପଢ଼ା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରେ କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିଲା। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ସହିତ ପାଠ ପଢୁଛନ୍ତି। ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଖୋଲିବା ନେଇ ବେଶ୍ ଉତ୍ସାହିତ କରିଥିଲା। ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ସେମାନେ ପାଳନ କରିଥିଲେ ଏବଂ ରାଜନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି ଯେ ସ୍କୁଲ ଆସିବାକୁ ନେଇ ଛାତ୍ରଛାତ୍ରୀ ଆଜି ବେଶ୍ ଉତ୍ସାହିତ ଥିଲେ। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତର କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ସାନିଟାଇଜେସନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଅଫିସ, ଶ୍ରେଣୀଗୃହ, ବିଦ୍ୟାଳୟ ପରିସରକୁ ସାନିଟାଇଜର କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ଅଗ୍ନିଶମ ବିଭାଗ ପକ୍ଷରୁ ବ୍ଲକ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜକୁ ସାନିଟାଇଜ କରାଯାଇଛି। ଅନେକ ସ୍କୁଲ ଏବଂ କଲେଜ ପରିସରରେ ଏବେ ଅପରିଷ୍କାର ରହିବା ସହିତ ସାନିଟାଇଜ କରାନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଜୟପୁର ଘାଟିରୁ ଗଞ୍ଜେଇ ବୋଝେଇ ଗାଡ଼ି ଜବତ ହୋଇଛି। ଜବତ ଗଞ୍ଜେଇର ପରିମାଣ 1 ଟନ୍ 53 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ଗାଡ଼ିରୁ ଜଣେ ଦଲାଲକୁ ଗିରଫ କରାଯାଇଛି। ତାଙ୍କଠାରୁ ନଗଦ 1,80,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ଜୟପୁର ପୋଲିସ। ଗିରଫ ବ୍ୟକ୍ତି ଜଣକ ସେମିଲିଗୁଡ଼ା ଅଞ୍ଚଳର ଜଣାପଡ଼ିଛି। ସଞ୍ଜୟ ଖରା ତାଙ୍କ ନାମ ବୋଲି ଜଣାପଡ଼ିଛି। ଅନ୍ୟ ରାଜ୍ୟକୁ ଏହି ଗଞ୍ଜେଇକୁ ଚାଲାଣ କରୁଥିବା ସମୟରେ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅଧୀନସ୍ଥ ଶାଳଣିଆ ଶାଖା କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ନିସଙ୍ଗପୁର ଗ୍ରାମର ଈଶ୍ୱର ଜେନା ବୋଲି ଜଣାପଡ଼ିଛି। ସେ କେନାଲରେ ଗାଧୋଇବା ସମୟରେ ଅସାବଧାନତାରୁ ବୁଡ଼ି ଯାଇଥିଲେ। ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଭାବନୀୟ ଘଟଣା। ବାତ୍ୟା ବିପନ୍ନଙ୍କୁ ବଣ୍ଟାଯିବାକୁ ଆସିଥିବା ଚୂଡ଼ା ଲୋକଙ୍କୁ ବଣ୍ଟା ନଯାଇ ପୋତା ଯାଇଥିବା ଦେଖିବାକୁ ମିଳିଛି। ଏଭଳି ଗୁରୁତର ଅଭିଯୋଗ ଆସିଛି ରାଜନଗର ବାଘମାରୀ ପଞ୍ଚାୟତର ମଞ୍ଜୁଳାପଲ୍ଲୀ ଗାଁରୁ। ମଞ୍ଜୁଳାପଲ୍ଲୀ ସ୍କୁଲ ପରିସରରେ ବସ୍ତା ବସ୍ତା ଚୂଡ଼ା, ଗୋଖାଦ୍ୟ ପୋଡ଼ା ଏବଂ ପୋତାଯିବାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବାତ୍ୟା ବିପନ୍ନମାନଙ୍କୁ ବଣ୍ଟାଯିବାକୁ ଆସିଥିବା ଚୂଡ଼ା କାହିଁକି ନଷ୍ଟ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବାତ୍ୟା ବିପନ୍ନଙ୍କୁ କାହିଁକି ଚୂଡ଼ା ବଣ୍ଟନ କରାଗଲା ନାହିଁ, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦୁଇ ଗୋଟି ସ୍ଥାନରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସରସଦା ପଞ୍ଚାୟତ କୁବେରାଗାଡ଼ିଆ ଗ୍ରାମର ଶଙ୍କର୍ଷଣ ସେନାପତିଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ଅପରପକ୍ଷ ଅଭିଯୋଗକାରୀଙ୍କୁ ମାରଧର କରୁଥିବା ଏତଲାରେ ଦର୍ଶାଯାଇଛି। ସେହିଭଳି ବନ୍ଦାଳ ଗ୍ରାମର ପ୍ରଭାସିନୀ ମଲ୍ଲିକର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଛି। ପଡ଼ୋଶୀ ଅଭିଯୋଗକାରୀଙ୍କୁ ଜାଗାବାଡ଼ି ବିବାଦକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ମାରଧର କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇଟି ମାମଲାରେ ତଦନ୍ତ କରୁଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଓକିଲ ସଂଘର ସଦସ୍ୟଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ଭାବରେ ମାଡ଼ ମରାଯାଇଥିବା ଅଭିଯୋଗ କରାଯାଇଛି। ଏ ଘଟଣାକୁ ପ୍ରତିବାଦ କରି କୋର୍ଟ ସମ୍ମୁଖରେ ଓକିଲଙ୍କ ଦ୍ୱାରା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ କରିବା ସହିତ ଥାନା ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରେ ଥମୁନି ଛତୁଆ ଦୁର୍ନୀତି। ମୋହନା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ବଣ୍ଟନ କରାଯାଉଥିବା ଛତୁଆ ଓଜନ କମ୍ ସହିତ ନିମ୍ନମାନର ଛତୁଆ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତର ଯୋଡ଼ାମ୍ବ ଗ୍ରାମରୁ। ଛତୁଆ ଦୁର୍ନୀତିରେ ତଳିଆ କର୍ମଚାରୀଙ୍କଠାରୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଛୋଟ ପିଲା, ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ଛତୁଆକୁ ଗୋରୁଗାଈଙ୍କର ପେଜ କୁଣ୍ଡରେ ପକାଯାଉଛି। ଘଟଣାର ତଦନ୍ତ ପାଇଁ ଦାବି ହୋଇଛି। ରସୁଣ ବୋଝେଇ ଗାଡ଼ିରୁ ମନମୁଣ୍ଡା ପୋଲିସ ଦ୍ୱାରା 2 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ଜବତ, 3 ଜଣ ଗିରଫ। ମନମୁଣ୍ଡା ପୋଲିସ ଗତକାଲି ବିଳମ୍ବିତ ରାତିରେ ଗବଜୋର ପଲସାଗୋରା ରାସ୍ତାରେ ଚଢ଼ାଉ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 8,96,000 ଟଙ୍କା ହେବ। ଏଥିସହିତ ଗଞ୍ଜେଇ ଚୋରା ଚାଲାଣ କରୁଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ବଜାରରେ ଥିବା ବିଦେଶୀ ମଦ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ନିଆଁରେ ପୋଡ଼ି ନଷ୍ଟ। ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ସୋନପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାର ପରିସରରେ ଥିବା ଆହାର କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଆହାର କେନ୍ଦ୍ରରେ ଲୋକେ ଖାଦ୍ୟ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଖାଦ୍ୟ ସରିଯାଇଥିବା କହିଛନ୍ତି କର୍ମଚାରୀ। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଦୟନୀୟ ଅବସ୍ଥାରେ ବିତୁଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦହିପାଳ ଛୋଟପଦା ଗ୍ରାମର ଯୋଗେଶ ମଲ୍ଲିକଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯୋଗେଶଙ୍କର ବାମ ଗୋଡ଼ରେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିପାଇଁ ଅର୍ଥର ରହିଛି ଆବଶ୍ୟକତା। ଅର୍ଥ ଅଭାବରୁ ଯୋଗେଶ ଏବେ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ପ୍ରଦାନ ପାଇଁ ସେ ନିବେଦନ କରିଛନ୍ତି। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ ଦାବି କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ଆଜକୁ 6 ଦିନ ହେଲାଣି ଧାରଣାରେ ବସିଛନ୍ତି। ପୂର୍ବରୁ ଏ ଘଟଣାରେ ଉକ୍ତ ମହିଳାମାନେ ଦୁଇଥର ଧାରଣାରେ ବସିଥିଲେ। ତେବେ ପ୍ରଶାସନ ପକ୍ଷରୁ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବାର ପ୍ରତିଶ୍ରୁତି ଦିଆଯାଇ ଧାରଣା ସ୍ଥଳରୁ ଉଠାଇ ଦିଆଯାଇଥିଲା। ବର୍ଷାକୁ ଖାତିର ନକରି ମହିଳାମାନେ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ଧାରଣାରୁ ଓହରି ଯିବାକୁ ଥାନା ଅଧିକାରୀ ଧମକ ଦେଇଥିବା ଅଭିଯୋଗ। ଏନେଇ ମହିଳାମାନେ ନାଉଗାଁ ଥାନାକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କାପୁର ଗାଁରେ ବ୍ୟାଙ୍କରୁ ଋଣ କରି ଟଙ୍କା ଫେରସ୍ତ କରୁନାହାନ୍ତି ମହିଳା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବିଜୁ ଜନତା ଦଳ ଜୋନାଲ କାର୍ଯ୍ୟାଳୟ ଜୟପୁରଠାରେ ନାରାୟଣପାଟଣା ବ୍ଲକର ଦଳୀୟ ସଂଗଠନ ସମ୍ପର୍କରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭର୍ଚୁଆଲ ବୈଠକଟି ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଫଳରେ କେନ୍ଦୁଝର ଜିଲ୍ଲାର ପୌରପାଳିକାର ବିଭିନ୍ନ ଅଞ୍ଚଳରେ ଘରେ ପାଣି ପଶିଛି। ସହରର ଡିଏନ୍ ହାଇସ୍କୁଲ ପଛପଟେ ଥିବା ଅନେକ ଘର ଭିତରେ ପାଣି ପଶିଛି। ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ସହର ଲାଲାସାହି ନିକଟ ଏକ ନାଳରେ ବୃଦ୍ଧ ପଡ଼ିଯାଇଥିଲେ। ସମାଜସେବୀ ପି ଗୋପାଳ ରାଓ ତାଙ୍କ ସହଯୋଗୀ ମିଶି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ବୃଦ୍ଧଙ୍କୁ ସଫାସୁତୁରା କରି ଭଲ ଡ୍ରେସ୍ ପିନ୍ଧାଇଥିଲେ। ଏନେଇ ତାଙ୍କ କାର୍ଯ୍ୟକୁ ଜୟପୁରବାସୀ ପ୍ରଶଂସା କରିଥିବା ଜଣାପଡ଼ିଛି। ଟ୍ରକ୍ ଲୋଡିଂକୁ ନେଇ ବିବାଦ। ଟ୍ରକ୍ ମାଲିକମାନେ କେନ୍ଦୁଝର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଖଣିଜ ପରିବହନରେ ଟ୍ରକ୍ ମାଲିକଙ୍କୁ ପାତର ଅନ୍ତର କରାଯାଉଛି। କିଛି ମୁଷ୍ଟିମେୟ ମାଲିକଙ୍କ ଟ୍ରକ୍ ମାସକୁ 10ରୁ 20 ଟ୍ରିପ୍ କରୁଥିବା ବେଳେ ଆଉ କିଛି ମାଲିକ ମାସକୁ ମାତ୍ର 3ଟି ଟ୍ରିପ୍ ଲୋଡିଂ କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲାର ଶୁଆକାଟିର ଗ୍ରାମାଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଘଟଗାଁ ଅଞ୍ଚଳର ପ୍ରତିଷ୍ଠିତ ସେବା ସଂସ୍ଥାର ମୁଖ୍ୟ ରବିନାରାୟଣ ଦେହୁରୀ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବ୍ୟାସକବି ଜୟନ୍ତୀ ଏବଂ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବ୍ୟାସଦେବ ଜୟନ୍ତୀ ଏବଂ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି।
ଏହି ଅବସରରେ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ବ୍ରାହ୍ମଣ ସମାଜ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ବୌଦ୍ଧ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ସର୍ବାଧିକ ହୋଇଥିବା ବେଳେ ସଦର ବ୍ଲକ ଅଞ୍ଚଳରେ ସର୍ବାଧିକ 177 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ହେବା କାରଣରୁ ଶଗଡ଼ା ଗ୍ରାମ ପଞ୍ଚାୟତର ବହୁ ହିତାଧିକାରୀଙ୍କର ଚାଳ ଛପର ଘର ଭାଙ୍ଗିଯାଇଛି। ଯୁବ କଂଗ୍ରେସ ନେତା ରଘୁ ପଲିଆ ଜରିପାଲଗୁଡ଼ିକ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ଚିହ୍ନଟ କରି କଂଗ୍ରେସର ନେତା ଜରିପାଲ ବାଣ୍ଟିଥିଲେ। କଂଗ୍ରେସର ଏଭଳି ଉଦ୍ୟମକୁ ଶଗଡ଼ା ପଞ୍ଚାୟତର ହିତାଧିକାରୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଉଚ୍ଚ ନୂଆଗାଁ ରାସ୍ତାଠାରୁ ରସ୍କଡ଼ାପୁର ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଏ ରାସ୍ତା ଦେଇ କୁଞ୍ଜକୋଠି ପଞ୍ଚାୟତର ଲୋକମାନେ ଯିବା ଆସିବା କରିଥାନ୍ତି। ଫଳରେ ଯାତାୟାତରେ ଲୋକେ ଭୋଗୁଛନ୍ତି ସମସ୍ୟା। ଅସରାଏ ବର୍ଷା ହେଲେ ଏ ରାସ୍ତାରେ ଯିବା ଆସିବା କଷ୍ଟକର। ଏ ରାସ୍ତାକୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜର ଖୁଣ୍ଟାପଡ଼ା ଗ୍ରାମରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ଗ୍ରାମରେ ଘରେ ପଶି ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ନଷ୍ଟ କରିଛନ୍ତି ହାତୀ। ହାତୀ ସନ୍ଧ୍ୟା ହେଲେ ଗ୍ରାମରେ ପଶୁଛନ୍ତି, ଲୋକଙ୍କର ଧାନ ଚାଉଳ ନଷ୍ଟ କରୁଛନ୍ତି। ଲୋକେ ରାତି ଉଜାଗର ରହି ହାତୀ ଉପରେ ନଜର ରଖୁଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରାଠାରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପର ପ୍ରତିବାଦ। ଏଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳରେ ଅନୁଷ୍ଠିତ ହୋଇଛି ବୈଠକ। ବୈଠକରେ ଜିଲ୍ଲାନାସୀ ଗ୍ରାମବାସୀମାନେ ଉପସ୍ଥିତ ରହି ଏକ କମିଟି ଗଠନ କରିବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋଚନା କରାଯାଇଛି। ଜଳାଶୟ ପ୍ରକଳ୍ପରେ ଚାଷ ଜମିଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ଏକ ପ୍ରସ୍ତୁତି ବୈଠକରେ ଯୋଗଦେଇ ଏହି ପ୍ରକଳ୍ପକୁ ବିରୋଧ କରିବେ ବୋଲି ଆଲୋଚନା ହୋଇଛି। ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ୟୁନିଟ୍ ତରଫରୁ ସିଆଇଏସ୍ଏଫ୍ କ୍ୟାମ୍ପସ ପରିସରରେ ବନ ମହୋତ୍ସବ ପାଳନ କରାଯାଇଛି। ବନ୍ଦର ଉପାଧ୍ୟକ୍ଷ ଏକେ ବୋଷ, ରାଜନଗର ଫରେଷ୍ଟ ଡିଭିଜନର ଏସ୍ସିଏଫ୍ ଅଧୀର କୁମାର ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସିଆଇଏସ୍ଏଫ୍ ଯବାନ ୟୁନିଟ୍ କମାଣ୍ଡାଣ୍ଟ ଯୋଗଦେଇ ଶତାଧିକ ବୃକ୍ଷରୋପଣ କରିଥିଲେ। ଦୟନୀୟ ଅବସ୍ଥାରେ ବିତୁଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଉଦୟଗିରି ଗାଁର ନୀଲା ମାଡ଼କାମୀଙ୍କର ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କ ଛାତି ପାଖରେ ମାଂସ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ତରଫରୁ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ନୀଲା ମାଡ଼କାମୀ। ମାଲକାନଗିରି ଜିଲ୍ଲା ଶେଖପାଲି ପଞ୍ଚାୟତରେ ଥିବା ନଳକୂପ ବହୁ ଦିନ ହେବ ଖରାପ ହୋଇପଡ଼ିଛି, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁରୁଡ଼ା ପଞ୍ଚାୟତ ଦୁତିପାଟଣା ଗ୍ରାମର ନିବାରଣ ପାଣିଗ୍ରାହୀଙ୍କ ପରଲୋକ ହୋଇଛି। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଭାଲକାଶୁଣୀ ଇଲେକ୍ଟ୍ରିକ୍ ଗ୍ରିଡ୍ ନିକଟସ୍ଥ ବଡ଼ବିଲଠାରେ କାର୍ଯ୍ୟରତ ଥିବା ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ କର୍ମଚାରୀ ଭାଗୀରଥୀ ମାଝୀଙ୍କର ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ସେ ମୃତ୍ୟୁବରଣ କରିଛନ୍ତି। ନୀଳଗିରି ଡାକ୍ତରଖାନା ସାମ୍ନା ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ଥାନାରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଏହାପରେ ଥାନା ଅଧିକାରୀ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ଚଳିତ ବର୍ଷ ମହାଦେବଙ୍କ ଉପରେ ସମ୍ପୂର୍ଣ୍ଣ ଜଳଲାଗି ବନ୍ଦ କରାଯାଇଛି। ଗତବର୍ଷ ମଧ୍ୟ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା ଜଳଲାଗି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶୈବପୀଠରେ ଚଳିତ ବର୍ଷ ଜଳଲାଗି ବନ୍ଦ ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦୁଆପଡ଼ା ଗ୍ରାମରେ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି। ଗ୍ରାମରେ ସ୍କୁଲ ସାହି ପର୍ଯ୍ୟନ୍ତ ପାଣି ପହଞ୍ଚୁଥିବା ବେଳେ ବିଭିନ୍ନ ସ୍ଥାନରେ ଲିକ୍ କାରଣରୁ ଉପର ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ଅନ୍ୟପଟେ ପାଣି ଯୋଗାଣ ପାଇଁ ଥିବା ଷ୍ଟାଣ୍ଡ ପୋଷ୍ଟ କାର୍ଯ୍ୟକ୍ଷମ ହେଉନଥିବାରୁ ଭାଙ୍ଗିରୁଜି ଗଲାଣି। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କରାଯାଇଛି। ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ତରଫରୁ ଜଣେ ଅସହାୟ ବୃଦ୍ଧାଙ୍କର ଶବ ସତ୍କାର କରାଯାଇଛି।
ବୃଦ୍ଧା ଜଣକ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ପ୍ରଶାସନ ଅନୁମତି କ୍ରମେ ଶବକୁ ସତ୍କାର କରିଛନ୍ତି ନିଷ୍ଠା ପରିବାର। ନିଷ୍ଠା ପରିବାର ସଦସ୍ୟ ମାନସ, ସଚିନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସାହେଲାସ୍ଥିତ କଲ୍ୟାଣ ମଣ୍ଡପଠାରେ ବୈଠକ ବସିଥିଲା। ଏହି ସଭା ବରଗଡ଼ ଜିଲ୍ଲା ସଭାପତି ରାଜୁ ଘିବଲାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ସଂଯୋଜକ କେଶବ ଜାଲ ସଭା ପରିଚାଳନା କରିଥିଲେ। ଏହି ସଭାରେ ଯୁବ ଯାଦବ ମଣ୍ଡଳୀର ସଭାପତି ଭାବରେ ପ୍ରଦୀପ ଥପ୍ପା, ଉପସଭାପତି ସଞ୍ଜୟ କାଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀଠାରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଥାନୀୟ ଆଜାଦ ଯୁବକ ସଂଘ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଗୁରୁ ଭାଗବତ ପ୍ରଧାନଙ୍କୁ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରବୋଧ ରଥ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶବ୍ଦ ନୃତ୍ୟ ଶିକ୍ଷା ପାଇଁ ଜଣେ ଗୁରୁଙ୍କୁ ମାସିକ 5000 ଟଙ୍କା, 10 ଜଣ ଛାତ୍ରଙ୍କୁ ଜଣକା ପିଛା 1500 ଟଙ୍କା ପ୍ରଦାନ କରାଯିବାକୁ ଡକ୍ଟର ପ୍ରବୋଧ ରଥ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର ରାୟଗୁଡ଼ା ପଞ୍ଚାୟତର ବିନିଦା ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏ ରାସ୍ତାରେ ଯାତାୟାତରେ ସମସ୍ୟା ଉପୁଜୁଛି। ରାସ୍ତାର ମରାମତି ନେଇ ଗ୍ରାମବାସୀ ଅନେକ ଥର ଦାବି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନ ବିଭାଗର କାର୍ଯ୍ୟାଳୟ ସମ୍ମୁଖ ଜାତୀୟ ରାଜପଥ ପାର୍ଶ୍ୱରୁ ବେଧଡ଼କ ଗଛ କଟା ଚାଲିଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା। ରାଜପଥ ଉପରେ ସ୍ପଷ୍ଟ ଦିବାଲୋକରେ ବିଦ୍ୟୁତ୍ କର୍ମଚାରୀମାନେ ମନଇଚ୍ଛା ଗଛ କାଟୁଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ଗଣିଆ ରାଜିଙ୍ଗିଠାରେ ଥିବା ସରକାରୀ ହୋମିଓପାଥି ଚିକିତ୍ସାଳୟଟି ଦୀର୍ଘ ଦିନ ହେବ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଚିକିତ୍ସାଳୟ ପାଇଁ ଜଣେ ଡାକ୍ତର ନିଯୁକ୍ତ ହୋଇଥିଲେ ମଧ୍ୟ ଅନେକ ଦିନ ଧରି କୋଭିଡ ଡ୍ୟୁଟିରେ ଥିବାରୁ ଚିକିତ୍ସାଳୟରେ ତାଲା ଝୁଲୁଛି। ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇଁ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଏହା ବନ୍ଦ ଥିବାରୁ ବହୁ ହଇରାଣ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ମଣିଜଙ୍ଗା ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ଗ୍ରାମରେ ପ୍ରାୟ 60 ପରିବାର ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସାମାନ୍ୟ ବର୍ଷା ଫଳରେ ଯାତାୟାତ ବନ୍ଦ ହୋଇଛି। ଗ୍ରାମବାସୀମାନେ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାର ମରାମତି ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଶ୍ରମିକମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ଅଧ୍ୟକ୍ଷ ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଶ୍ରମିକମାନେ ଗଣଧାରଣା ଦେଇଛନ୍ତି। ପଞ୍ଚାୟତ ପଞ୍ଜୀକୃତ ଶ୍ରମିକଙ୍କର ବିଦ୍ୟାର୍ଥୀମାନଙ୍କୁ ପ୍ରତ୍ୟେକ ଶିକ୍ଷାବର୍ଷର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସହାୟତା ରାଶି ପ୍ରଦାନ ତଥା ମୃତକ ଶ୍ରମିକଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ଆଦି ବିଭିନ୍ନ ଦାବି କରାଯାଇଛି। ଏହି ଧାରଣାରେ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ସହିତ ସହବନ୍ଧିତ INTUC ଆଦି କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେତୃତ୍ୱ ମଣ୍ଡଳୀ ଦାବି ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ସମ୍ବଲପୁର ରେଳ ଷ୍ଟେସନର ସ୍ଥିତି ପରଖିଛନ୍ତି ଡିଆର୍ଏମ୍ ପ୍ରଦୀପ କୁମାର। ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ଉପରେ କରିଛନ୍ତି ଯାଞ୍ଚ। ସମ୍ବଲପୁର ରେଳ ମଣ୍ଡଳର ବରିଷ୍ଠ ପଦାଧିକାରୀଙ୍କ ସହିତ ରେଳ ଷ୍ଟେସନ ବୁଲିବା ସହିତ ଭିତ୍ତିଭୂମି ନିରୀକ୍ଷଣ କରିଛନ୍ତି। ଏହା ସହିତ 2021-22 ବର୍ଷରେ ମଧ୍ୟ ମାଲ ପରିବହନରେ ସମ୍ବଲପୁର ରେଳମଣ୍ଡଳ ନିକଟରେ ନିଜର ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ସଫଳତା ପାଇବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଇଡ୍କୋ ଆଦିବାସୀଙ୍କର ଜମିକୁ ତୁରନ୍ତ ଫେରାଇ ଦେବା ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଧାରଣା ବିକ୍ଷୋଭ। ଜିଲ୍ଲା ସଭାପତି ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଧାରଣା ଦେଇଛନ୍ତି। ସେହିପରି ଭାବରେ ମେଣ୍ଢାଶାଳ ଜଟଣୀ ମୌଜାରେ ଥିବା ଆଦିବାସୀଙ୍କର ଜମି ବିଭିନ୍ନ କମ୍ପାନୀକୁ ଦିଆଯାଇଥିବା ଅଭିଯୋଗ କରାଯାଇଛି। Khordha BJB high school mini stadium ପରିସରରେ ଆରମ୍ଭ ହୋଇଛି 16 ବର୍ଷ ବୟସରୁ କମ୍ ଜୁନିୟର ଆନ୍ତଃ ଜିଲ୍ଲା cricket tournament. Odisha cricket association ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟର 5ଟି ପଡ଼ିଆରେ ଅନୁଷ୍ଠିତ ହେଉଥିବା ବେଳେ ମୋଟ 34ଟି ଦଳ ଅଂଶଗ୍ରହଣ କରିଛନ୍ତି। ଖେଳକୁ ଖୋର୍ଦ୍ଧା ଜିଲ୍ଲା କ୍ରୀଡ଼ା ଅଧିକାରୀ ଲଳିତେନ୍ଦୁ ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର କୋଷାଧ୍ୟକ୍ଷ ବିକାଶ ପ୍ରଧାନ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କର ଅନୁମୋଦନ କ୍ରମେ ମମତା କୁଅଁରଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ସ୍ୱାମୀଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଥିଲେ ମମତା କୁଅଁର। ମଙ୍ଗଳପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ଲଗାତାର ଆକ୍ରମଣ କରାଯାଉଛି। ଏଥିସହିତ କରୋନା ସମୟରେ ଅନେକ ସାମ୍ବାଦିକ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବାରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଆମ ପରିବାର ତରଫରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରାଯାଇଛି। ସାଂଗଠନିକ କର୍ମକର୍ତ୍ତାମାନେ କରୋନାଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେବା ସହିତ କୋଭିଡ କଟକଣାକୁ ମାନିବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ମହାବିନାୟକଙ୍କର ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଯାଜପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଦଶରଥପୁର ବ୍ଲକ ଅଧୀନସ୍ଥ ଚିତାଳ ମହାବିଦ୍ୟାଳୟର ପିଜି ଛାତ୍ରଛାତ୍ରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ବର୍ଷ 32 ଜଣ ଲେଖାଏଁ ନାମ ଲେଖାଇଥିଲେ ମଧ୍ୟ ଆଜି ଯାଏ ପରୀକ୍ଷା ଦେବାରୁ ସେମାନେ ବଞ୍ଚିତ ହେଉଛନ୍ତି। ମାତ୍ର କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲା ହଦଗଡ଼ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁନ୍ଦରାପାଳ ଗଡ଼ଚଣ୍ଡୀ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧପୁର ଗ୍ରାମବାସୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କଡ଼ ଜଙ୍ଗଲରେ ମାଧପୁର ବନ ବିଭାଗର ସହାୟତାରେ ବୃକ୍ଷରୋପଣ କରାଯାଇଛି। ବାଲେଶ୍ୱର ଜିଲ୍ଲାର ନିଜାମପୁର ପଞ୍ଚାୟତର ବାଙ୍କିତିରା ଗ୍ରାମର ଖେଳପଡ଼ିଆରେ ବାଘା ଯତୀନ ସଂଗଠନ ତରଫରୁ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପେନ୍ଦ୍ର ନାଥ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାରରେ ବି ଶୈବପୀଠଗୁଡ଼ିକ ଖାଁ ଖାଁ। କୋଭିଡ-19 କଟକଣା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରାକୁ ବନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲା ଶ୍ରାବଣ ମାସରେ ପ୍ରଥମ ସୋମବାର ବି ଶୈବପୀଠ ଖାଁ ଖାଁ ପଡ଼ିଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁର ଘଟକେଶ୍ୱର ମନ୍ଦିରରେ କରୋନା କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ କରାଯାଇଛି। କଟକ ଜିଲ୍ଲା ବାବା ଧବଳେଶ୍ୱରଙ୍କର କୁନି ସେବାୟତ ଚିନ୍ମୟୀ ପତ୍ରୀ, ବୟସ 12 ବର୍ଷ, ପାଠପଢ଼ା ସହିତ କୂଳ ବେଉସା ଯୋଗୁଁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। କୁନି ବୟସରୁ ମୁହଁରେ ଶିବଙ୍କ ନାମ ଧରି, ହାତରେ ଫୁଲଚାଙ୍ଗୁଡ଼ି ଧରି ସକାଳୁ ସକାଳୁ ବସି ପଡ଼ନ୍ତି ଧବଳେଶ୍ୱରଙ୍କ ସେବା ପାଇଁ। ସମୟ ସରିଛି। ବର୍ତ୍ତମାନ ପାଇଁ 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।